ତାହେଲେ ଭଗବାନ ପଳେଇଲେ। ଆସି ପଚାରିଲେ, କ'ଣ ହେଇଛି ବାବା? ନା ପ୍ରଭୁ, ମୋ କୁରାଢ଼ୀଟା ପାଣି ଭିତରେ ପଡ଼ିଗଲା। ହଁ, ମୁଁ ପୁରା ଭଗବାନ ଡାଇରେକ୍ଟ ଆସିଛି, ଆଣୁଛି। କାହିଁକି ନା ଦୁଇଟା ପ୍ରକାର ସତ ସତ କଥା। ଆଉ ପୁରା ସୁନାର କୁରାଢ଼ୀ ଧରିଲେ, ମାନେ କାଠ ଯେଉଁଟା ପୁରା ପେଟ ବି ସୁନା, ଅଗଟା ବି ସୁନା। କହିଲେ, ଏଇଟା ତ ଇଏ ଦେଖିଲା, କହିଲା, ନା, ଏଇଟା ହଳଦିଆ କଲର ଦେଖାଯାଉଛି, ଏଇଟା ମୋର। ଭଗବାନ କହିଲେ, ସୁନାଟାକୁ କେମିତି ହଳଦିଆ? କହିଲି ରଖିଦେଇକି ବୁଡ଼ିଗଲେ। ଆଉ ଗୋଟେ ପୁରା ହୀରାର କୁରାଢ଼ୀ ଦେଲେ, ପୁରା ହୀରା। କହିଲେ, ଏଇଟା ତୋର। ଇଏ କହିଲେ, ଭଗବାନ ଭଗବାନ, ମତେ ଲାଗୁଛି ବାଥରୁମରେ ସାବୁନ ମାରିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। କହିଲେ, କାହିଁକି? ଭକ୍ତି ଆମ ଭକ୍ତି ସୁନାକୁ ହୀରାକୁ ଚିହ୍ନି ପାରୁଥିଲେ, ମୁଁ ଖୁସି ହେଇଛି ଯା। ବାପା, ଆପଣ ଶୁଣିଲେ କି? ହଁ, ଶୁଣିଥିଲେ ପରା। ନା ଶୁଣାନି? ଶୁଣିଛନ୍ତି? ହଁ, ସେ ପୁରୁଣା ଗପ କରି ସମୟ ନଷ୍ଟ କରିବି। ଆଉ ସେ କାଠି କାଠି ଯାଉଛି, ସକାଳୁ ପଖାଳ ଖାଇକି ବାହାରିକି ଯାଉଛି, ଠିକ୍ ଦୁଆର ମୁହଁରେ ବାହାରୁଛି, ହଠାତ୍ ତା ସ୍ତ୍ରୀ କହିଲା କି ଭଲ ଗୁଣ ଦିନ ରାତି ମୁଁ ଶୁଣିଥିଲି, କିଛି କହିଲି କୁଆଡ଼େ ଶୁଭ ତାଙ୍କର ବିଶ୍ୱାସ ଶୁଣ।
ଭାଇ, ଟିକେ ସାଇଡ୍ ହେଲ।
ଦୌଡ଼ଠୁ ଦହି ପିଇଲ, କିନ୍ତୁ କେଉଁ ମାୟା ରଚିଲ ଯେ ପାଖରେ ଥାଇ ବି ଜାଣିପାରିଲାନି। ଏବଂ କାଣିଚାଏ ମୁଦି ଦେଇ, ମୁଦିର ଆଙ୍ଗୁଠି ଦେଇ, ଆଙ୍ଗୁଠିର ମୁଦି ଦେଇ ଆପଣ ପ୍ରଭୁ ଆଗକୁ ଗଲେ। ସେ ମାୟା କଣ? ପଦ୍ମାବତୀର ଅଧା କଥାକୁ ଜୟଦେବଙ୍କର ପରିପୂରଣ କରିବା ପାଇଁ ଆସିଗଲ। ସ୍ନାନ କରିବାକୁ ଗଲେ ଜୟଦେବ, କିନ୍ତୁ ଦେହି ପଦପଲ୍ଲବ ମୁଦାର ଲେଖିଦେଲ ଯେ ଜୟଦେବଙ୍କର ପତ୍ନୀ ପଦ୍ମାବତୀ ଜାଣିଲେ, ଆପଣଙ୍କର ବାସନାକୁ ଅନୁଭବ କଲେ, କିନ୍ତୁ ପାଖରେ ଛୁଇଁ ପାରିଲେ। ଏ ମାୟା ସ୍ୱର୍ଗ ଦେବ ଯକ୍ଷ।
ନାଉରିଆ ସେ ମାୟା ନାଉରିଆ ବୁଝିଅ ବୁଝ ତୋର ଦୟା ହେଲେ ତୋର ବଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। କାଳିଆ ରେ, କାଳିଆ ରେ, କାଳିଆ ରେ। ଜଗତରେ ଜଗତରେ କାଳିଆରେ ହେଲୁ ମୁରଲୀଧାରୀ, ହାତ ଛୁଇଁ କୁବୁଜାକୁ କଲୁ ସୁନ୍ଦରୀ ନାରୀ, ହାତ ଛୁଇଁ କୁବୁଜାକୁ କଲୁ ସୁନ୍ଦରୀ ନାରୀ। ଏ ଦୁନିଆ ତୋର ମାୟା ଦେଖିବା ତୋର ଦୟାରେ ତୋର ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ତୋର ଦୟା ହେଲେ ତୋର ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ଯାଦୁଗର ମାୟା ବୁଝିବ କିଏ? ତୋର ଦୟା ହେଲେ ତୋର ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ତୋର ଦୟା ହେଲେ ତୋର ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। କାଳିଆ ରେ, କାଳିଆ ରେ, କାଳିଆ ରେ।
ବିଶିଷ୍ଟ ଗାୟକ, ସୁନାମଧନ୍ୟ ଗାୟକ, ଓଡ଼ିଶାର ବିଶିଷ୍ଟ ଭାଇ। ହସୁଛନ୍ତି, ଭାବୁଛନ୍ତି ସେ ଆସିକି ମଜା କରୁଛନ୍ତି। ନାଇଁ, ସତ କଥା କହୁଛି ଭାଇ। ବର୍ତ୍ତମାନ ଓଡ଼ିଶାରେ ଯଦି ଏକ ନମ୍ବର।
ସାତ ପୁରୁଷର ଗଣ୍ଠି ଧନ ତୋର କାଟି କୁଟି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଆନନ୍ଦ କିଛି ନାହିଁ। ଜୀବନ